Well, hi everyone, welcome to another vlog. So first of all, happy Raja. ତ ଆଜି ବି ମୁଁ ଇଣ୍ଟ୍ରୋ ସ୍କୁଟିରେ କରୁଛି। ତ ରଜରେ ମୋର ଚେକଅପ୍ ଥିଲା, I mean ମୋତେ ଆଉ ଗୋଟେ ବ୍ଲଡ଼୍ ଟେଷ୍ଟ କରିବାର ଥିଲା। ତ ଫାର୍ଷ୍ଟ ମୁଁ ହସ୍ପିଟାଲ ଗଲି, ଦେନ୍ ଡକ୍ଟର ମୋତେ ସଜେଷ୍ଟ କଲେ କି ଆଉ ଗୋଟେ ବ୍ଲଡ଼୍ ଟେଷ୍ଟ କରିବାକୁ, ମାନେ ଟାଇଫଏଡ଼ଟା ଆକ୍ଚୁଆଲି କମିଛି କି ନାହିଁ। ତ ଫାର୍ଷ୍ଟ ରଜରେ ବେଶୀ କିଛି ଆଉ ନାହିଁ, ବାସ୍ ମୁଁ ଟିକେ ଗୋଟେ ଶାଢ଼ୀ, ନୂଆ ଶାଢ଼ୀ ପିନ୍ଧିକି ଫଟୋ ବଗେରା ଉଠେଇଦେଲି, ସେତିକି। ତ ଏଇଟା ଡେ 1 ଆଣ୍ଡ ଡେ 2ର ଦୁଇଟା ପାର୍ଟ ମିଶିକି ଅଛି। ହଉ ଗାଇସ୍, ମୁଁ ଆଇଲି ହସ୍ପିଟାଲରୁ, ସେ ବି ଥୋଡ଼ା ଖାଇକି। ଏଇଟା ହେଉଛି ମୋ ରଜ ଡ୍ରେସ୍। ଏ ମୁଁ ଟ୍ୟାଗ୍ ଲଗେଇ ପଳେଇଛି ହସ୍ପିଟାଲ, ଡ୍ରେସ୍ ଟ୍ୟାଗ୍। ଗୋଟେ କେଞ୍ଚି ହେଲା ପଛପଟେ।
ଭିତରେ ଥିଲା?
ନା, ବାହାରେ। ଆଉ ଏବେ ମୁଁ ହସ୍ପିଟାଲରୁ ଆସିକି, that's called fashion. ଆଉ ଏବେ ମୁଁ ଆସିଲି ଖାଇବାକୁ। ବ୍ଲଡ଼ ଟେଷ୍ଟ କରି ଖାଲି ପେଟରେ ଯାଇଥିଲି। ଏବେ ଖାଇବି। ଖାଇବାରେ କ'ଣ ହେଇଛି, କ'ଣ ଅଛି, ମୁଁ ଦେଖାଉଛି। ଅଧା ତ ବାହାରୁ ଆସିଛି। ମୋ ଅବସ୍ଥା ଦେଖି କାହାର ମୁଡ୍ ହଉନି ରୋଷେଇବାସ କରିବାକୁ ନା। ଚୁଟି ଆଜି ଏମିତିଆ ରଜ। ଗୋଟେ ମେହେନ୍ଦି ଟିକେ ଦେଖା। ଆଉ ନାଇଁ, ମୁଁ ରେଡ଼ି ହେଇସାରିଲା। ନା ନା ନା, ମୁଁ ରେଡ଼ି ହେଇସାରିଲା।
କଣ ଏତେ ଭେରାଇଟି?
ସରି, ମୋ ମେହେନ୍ଦି ତ ଦେଖା ହେଇଯାଇଥିବ ଅଲରେଡ଼ି।
ଏତେ ଭେରାଇଟି କ'ଣ ପିଠା ଥୁଆ ହେଇଛି। ବଢ଼ିଆ ସୁନ୍ଦର ହେଇଛି, ସୁନ୍ଦର, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ହଁ।
ଆଜି ଭଲ ପାଉଛି ଫ୍ୟୁଚର ସ୍ୱାମୀ, ପ୍ଲିଜ୍ କାଇଣ୍ଡଲି।
ସେ ଜନ୍ମ ହେଇନି ତ ଫ୍ୟୁଚର ସ୍ୱାମୀ।
ନା, ବେଶୀ ଏକ ବ୍ଲାକ୍ ହେଇନି।
ଭଲ ହେଇଛି।
ସବୁଠୁ ବ୍ଲାକ୍ ପାଇଛି। ଏଇଟା ମୋ ପଛଟା ବି କେତେ ପାଚି ସେ। ଆପଣମାନେ ବି ଯାଆନ୍ତୁ, ମେହେନ୍ଦି କରନ୍ତୁ। ମୁଁ ଯୋଉଠି କରିଛି, ସେ ମୋତେ ବେଟ୍ ବି ମାରିଥିଲେ। ମୁଁ ମେହେନ୍ଦି 800 ଟଙ୍କା ଦେଇ କରିଛି। ସେ କହିଲେ ଯଦି ନ ପାଚିଲା ମୁଁ 400 ଟଙ୍କା ଆପଣଙ୍କୁ ଫେରେଇ ଦେବି।
ଲଜ୍ଜା, ଲଜ୍ଜା। 400 କାଇଁ, 800 କାଇଁ ଦେବନି?
ଆଉ 400 ଟଙ୍କା ମେହନତର ଫଳ। ଆଉ ଏନିୱେ, ଖାଇବାରେ ହେଇଛି, ହଁ, ଖାଇବାରେ ହେଇଛି ଦିଟା ତିନିଟା ଜିନିଷ। ଆଉ ଗୋଟେ ବାସି ଜିନିଷ।
କଣ କଣ ହେଇଛି? ଦେଖ, କଣ ଦେଖେଇ।
ଆଉ ଗୋଟେ ବାସି ଜିନିଷ।
ବାସି ତରକାରୀ, ହଁ, କୋଉଟା କହୁନୁ?
ଏଇଟା ମମି ଇଡଲି କରିଛି, ସାଧା ଇଡଲି, ପୁର ଇଡଲି। ଆଉ ସବୁ ମଗା ହେଇଛି। ମଗା ହେଇଛି ମାନେ କ'ଣ, ଅଙ୍କଲଙ୍କ ଘରୁ ଆସିଛି। ଏଇଟା କି ପିଠା?
ସେ ମୁଆଁ କଚେରୀ ପକେଇ।
ମୁଆଁ ପିଠା। ଏଇଟା ତ ପୋଡ଼ ପିଠା। ମୁଁ ସକାଳୁ ଖାଇ ଦେଇଥିଲି, ଅଙ୍କଲ ଘରେ ଦଉ ଦଉ ମୁଁ ଖାଇ ଦେଇଥିଲି, ମାନେ ଗାଧେଇ ପାଧେଇ। ଆଉ ଏଇଟା ବି ସେ ମୁଆଁ ପିଠା। ଏଇଟା ତ ପିଠା, ଏଇଟା ମିଠା ଆସିକି ଥିଲା ଆଉ ନାନାଙ୍କ ଘରୁ ଥିଲା। ଏଇଟା ସଜଟା, ଏଇଟା ମମି ଚଟନି ବନେଇଛି। ଏଇଟା ବାସି ତରକାରୀ, କାଲିର ନାଇଁ, ପରଦିନ।
ପରଦିନ ଛୋଲେ ତରକାରୀ ହେଇଥିଲା। ତୁ ଖାଉନୁ ତ ପାଟି ଖରାପ ରହିଯାଉଛି। ଥାଉ ଥାଉ।
ଫେର ଏଇଠି ପଡ଼ିଗଲା ମୋର, ଫେର ଏଇଠି ପଡ଼ିଗଲା।
ହଉ। ଖାଇଦେ, ଖାଇଦେ, ଖାଇ ଭିଡ଼ି ଦଉନୁ ଜୋରେ। ଆ ନା ଡା ଡା ଯା ଖା।
ଲଗେଇଦେ ମୁଣ୍ଡରେ।
ଚଟଣିଟା କେମିତି ହେଇଛି କହ। ଖାଇ ଖାଲି ଚଟଣିଟା କହ, ଚଟଣିଟା ଦେବେ ବନେଇ, ଚଟଣିଟା କହ ଖାଲି କହ। ଦେଖୁନୁ, ଅସନଟା ହାତ ମାରିକି ଏତେ ଧରି ପକେଇଲା। ଛା, ହାତ ତୁ ହାତ ଧୋଇକି ଆଣିଲୁ? ତୁ ଆସିକି ହାତ ଧୋଇଥିଲୁ ହସ୍ପିଟାଲରୁ? କରୋନା ଆଇଲାଣି, ହାତ।
ସରି, ମମି ଦେଖାଏ।
ହଁ, କ'ଣ?
କାଲି ମୋ ରିଉକୁ କୁହାଯାଏ, ସେ ହାତରେ ଖାଇ ଦେଇଛି। ମୋ ମମି ଚିକେନ ଖାଉଥିଲା, ପାଟି ଜିଭ ଲାଗିନି, ପାଟି ଲାଗିଗଲା। ମୁଁ ଚଲତା ଆପଣଙ୍କ।
ଚଟଣିଟା ସେଟା ଟେଷ୍ଟ କଲୁ, ଖଟା ଫଟା ପଡ଼ିବ କି?
ମତେ ଏବେ ଟିକେ ଟିକେ ଟେଷ୍ଟ ଜଣା ପଡ଼ିଲାଣି। କାଲି ତ ମଟନ ପିଟି ଦେଇଛି।
ଖଟା ପଡ଼ିବ?
ନା।
ଠିକ୍ ଅଛି, ଖଟା ପକେଇବି ତେନ୍ତୁଳି। ହଁ, ଖାଇଦେଇ ସଜବାଜ ଟିକେ ହେଇଯାଅ। ରିପୋର୍ଟ ତ ଦେଇ ଦେବ 3ଟା ବେଳୁ, ଜଣା ପଡ଼ିବ ଛାଡ଼ିଲା କି ନାହିଁ।
ଛାଡ଼ି ଯାଇଥିବ ମତେ ତ ଲାଗୁଛି।
ମୁଣ୍ଡରେ କାହିଁ ଏମିତି ଲଗେଇ ଦେଇଛୁ ଏଇଟା?
ମମି ମତେ ବାଡ଼େଇଛି।
ହଁ, ବାଡ଼େଇଛି ନା। ଆସିଗଲେ ଏଠି ସାଉଥ୍ ହିରୋଇନ୍। ସାଉଥ୍ ହିରୋଇନ୍ ଆସିଲେ। ସାଉଥ୍ ହିରୋଇନ୍ ଗୁଡ଼ା କାଳି କାଳି ଟିକେ, ଏଇଠି ଟିକେ ଗୋରି ହେଇଯାଉଛି। ଆଲୋ, ଇଏ କି କମ୍ବିନେସନ୍ କିଲୋ? ଶାଢ଼ୀ ହେଉଛି ସାଉଥ୍ ହିରୋଇନ୍, ମାନେ ହ୍ୱାଇଟ୍, ଆଉ ଚୁଡ଼ି ହେଉଛି ମରାଠୀ ଗ୍ରୀନ୍, ଆଉ ବ୍ଲାଉଜ ହେଉଛି ଉତ୍ତରପ୍ରଦେଶ।
ନା ନା।
ବୁଲ ଟିକେ, ବୁଲ ଦେଖିବା। ଆରେ ବା, ପଛ କ'ଣ ଲଗେଇଛୁ କି ଫୁଲ? ମୋ ମାଲୋ, ଦେଖେ ଦେଖେ ଦେଖେ, ବୁଲ ଦେଖା ତୁ ସେଠି। ଆଲୋ ମୋ ମା, ଆଲୋ ମୋ ମା, କୋଉଠି ଥୋଇବି ଲୋ ମୋ ମା?
ଓକେ, ମୁଁ ମେହେନ୍ଦି ଏବେ।
ହଁ।
ସେ ମେହେନ୍ଦି ଦେଇକି କରିଛୁ ତ 800 ଟଙ୍କା, ସେ 112 ଥର ଦେଖେଇଲାଣି। ଲୋକ ତ ମେହେନ୍ଦି ଦେଖି ଦେଖି ଚିଡ଼ିଯିବେ।
ମୋ ମେହେନ୍ଦୀଟା ଏତେ ଭଲସେ ପାଚିଛି ତ ମୁଁ ଫ୍ଲେକ୍ସ କରିବିନି?
ଆଉ ସେପଟ।
ପଛପଟ ସ୍ୱାମୀଟା ମତେ ଭଲ ପାଉନି।
ପଛପଟ ଶୋଇନା।
ଆଗପଟ ସ୍ୱାମୀଟା।
ଆଉ ମୁଣ୍ଡିଆ ମାନ ତ ନିଅ, ମାର ମୋ ଗୋଡ଼କୁ ମୁଣ୍ଡିଆ ମୁଣ୍ଡିଆ। ପାପା ମୁଣ୍ଡିଆ ମାର, ଚାଲ ପାପା ମୁଣ୍ଡିଆ ମାର। ଓଢ଼ଣା ଫୋଢ଼ଣା ଦେଇକି ମୁଣ୍ଡିଆ ମାରୁଛି, ଚାଲ। ଓଢ଼ଣା ପକେଇକି। ସାଉଣ୍ଡ କମ।
ସାଉଣ୍ଡ କମେଇଲ, ବନ୍ଦ କରିଦିଅ ଟିକେ।
ଇଏ ପଛେ ପିନ୍ଧିଛି ଶାଢ଼ୀ, ଷ୍ଟିକର ଲାଗିଛି।
ଆରେ ଗୋଟେ ଆରେ।
ହଉ ହଉ, ଯା। ଶାଢ଼ୀ ପିନ୍ଧିଛି, ଷ୍ଟିକର ଛଡ଼ା ହେଇନି। ଡ୍ରେସ୍ ପିନ୍ଧି ମୁଣ୍ଡିଆ, ଷ୍ଟିକର ଛଡ଼େଇବି ର।
Hi guys, welcome to my vlog. So first ରଜରେ କିଛି କରିପାରିଲିନି ତ ଫାଷ୍ଟ ରଜରେ ତା ପୂର୍ବରୁ ଆପଣ ଟିକେ ଦେଖିଦେଇଥିବେ। ଏଇଟା ସେକେଣ୍ଡ ରଜ, ମୁଁ ମିଶେଇକି ଛାଡ଼ିଦେବି। ଆଉ ଏବେ ମୁଁ ଖାଉଛି।
କେମିତି ଖାଉଛି କୁକୁର ଭଳିଆ। ଆମ କୁକୁର ହେଲେ ଭଲ ହିଁ ଖାଉଛି, ଏ କୁକୁରଠୁ ହୀନ। ଏ ଗଳି ପଇଲା। ଆମ କୁକୁରଠୁ ହୀନ ଇଏ ଖାଉଛି। ମାନେ ତରକାରୀ ଏଠି ଥିଲା, ଚଟଣି ଏଠି ଥିଲା, ଏଠି ଇଟିଲି ଚକଡ଼ି ଦେଇକି ଉପମା କରି ଖାଉଛି। ଅସନି ଦେଖନ୍ତୁ, ଏଇଟା ଅସନିଟା। ଆ ସାଙ୍ଗେ କେହି ଖାଇବେନି, ବାନ୍ତି କରିଦେବେ।
ଫିଲ୍ ଆସୁଛି, ଖାଇଛି ଜାଣିଛି।
ଆଉ ଜ୍ୱର ରିପୋର୍ଟ ତ ଆସିଲା, ଆମେ ଦେଖେଇନି, କିନ୍ତୁ ଯେଉଁଟା ଥିଲା ସେଇଟା କମିଛି ଯେମିତି ରହିବା କଥା ଦେଖୁଥିଲି। ଆଜି ବନ୍ଦ ଥିବ ସଣ୍ଡେ, କାଲି ଯାଇ ରିପୋର୍ଟଟା ଦେଖିବା। ପେଟେ ଖାଇଦିଅ, ବୁଲି ଟିକେ ଆଜି ବାହାରିଛେ। କାଲି ତାର 5 ଦିନିଆ କୋର୍ସ ଥିଲା, ସେଇଥିପାଇଁ କୁଆଡ଼େ ଯାଇନଥିଲୁ।
5 ଦିନିଆ କୋର୍ସ?
କୋର୍ସ ମାନେ ଯେଉଁ ମେଡ଼ିସିନ କୋର୍ସ। କୁଆଡ଼େ ଯାଇଲାନି। ଆଜି ଟିକେ ଯିବା, ଟିକେ ଖପ ଖପ ହେଇକି ପଳେଇ ଆସିବା ଆଉ।
ସେତିକି ମୋର ପେସେନ୍ସ ବି ରହିବା ଦରକାର।
ହଁ, ମୁଁ ଗ୍ଲୁକୋଜ୍ ପାଣି ଏଠି ଥୋଇଛି ସିପରେ ପୁରେଇକି, ଫୁଟା ପାଣି, ଗ୍ଲୁକୋଜ୍ ସବୁ ନେଇକି ଯିବି। ଗ୍ଲୁକୋଜ୍ ଭର୍ତ୍ତି କରିବି ତା ଦେହରେ। ହଁ, ଖାଇଦିଅ।
ଆମେ ଏବେ ପାନ ନେଇ ଆଇଲୁ, ରଜ ପାନ। ଇଚ୍ଛା ନାହିଁ, but we are missing Sandeep ଫୁପା's ପାନ।
ସତ ସତ, ମୁଁ ପାନ ଖାଏନି।
ଏଇଟା ଆମେ ଟିକେ ନେଇକି ଯାଉଛୁ, ନାଇଁ ତ।
ସନ୍ଦୀପ ଫୁଫା।
ସନ୍ଦୀପ ଫୁପା।
ସତ୍ୟ।
ହଁ, ସତ୍ୟ ଫୁପା, ଭଲ ନାଁଟା କହିଲି।
ଓ, ତାଙ୍କ ଭଲ ନା।
ସନ୍ଦୀପ ଏଟା କିଏ ଜାଣିନାହାନ୍ତି ନା?
ହଉ, ସତ୍ୟ ଫୁପା।
ସତ୍ୟ ଫୁପା, ସତ୍ୟ ଫୁପା ମାନେ ସତ୍ୟ ସତ୍ୟ ବାବୁଙ୍କ ପାନ we miss you. ପାନ ଯୋଗୁ we miss you ରଜରେ।
ପରଫେକ୍ଟ ପାନ। ପାନ ଖାଇବା ନ ଲୋକ ପାନ ଖାଉଛି। ମୁଁ ବି ଚାଖିବାକୁ ଗୋଟେ ଆଣିଛୁ, ରଜ ପାନ ଖାଇବୁ। ଆମେ ଯାଉଛୁ ଗୀତାଣ୍ଡିଙ୍କ ଗାଁକୁ, ବାପ ଘରକୁ ସରି। ସେଠି କ'ଣ ରଜ ହଉଛି। ଏଥରକ ଆମେ ଯାଇପାରିଲୁନୁ ମମି ଗାଁକୁ due to my health problem.
ରୋଗ ବାଡ଼ି ପକଉଛୁ କଣ ବି ବାଡ଼ି।
ଅଙ୍କଲ ଯାଇଛନ୍ତି କ'ଣ ଆଣିବାକୁ। ଏଇ ମୋ ପାଇଁ ମିଠା ଆଣିବାକୁ ଯାଇଛନ୍ତି। ମୁଁ କହୁଛି କ'ଣ ଆଣିବାକୁ ଯାଇଛନ୍ତି।
ପାଣିଟା ଦେଲେ ପିଇବି।
ଅଙ୍କଲ ଟିକେ ଗଲେ ପୁଅ ନେଇକି। Uncle, happy Father's Day. Uncle, happy Father's Day.
Gita aunty.
Uncle, happy Father's Day.
ଯାଉଛି ତମ ପାଇଁ।
ଗଳି ପଡ଼ିବ।
ହ୍ୟାଲୋ, ଖା ଖାଇବୁ କେମିତି ବି?
ବଡ଼ ବଡ଼ ଚାମଚ କୋ ଏ ଚାମଚ ଅଛି ବା।
ଆ ଭିତରେ।
ଆରେ ଚାମଚଟା, ଷ୍ଟିଲ୍ ଚାମଚଟା ନାହିଁ?
ହଁ ଯେ, ମତେ ଡରେଇ ଦେଲୁ ମତେ।
ଓ ଅଛି ବା।
ମିଠା ଇମା।
ମିଠା ନୁହଁ, ସେଟା କମ ମିଠା। ମିଠା ଅଛି କଣ? ମିଠା ନାହିଁ। ଯୋଉ ସେଟା କ୍ଷୀର ଇଏରେ।
ମୋ ଲିପଷ୍ଟିକ୍ ଛାଡ଼ିଯିବ ଟେଷ୍ଟି। ନେ, ଫାଳିନେ ଫାଳିନେ, ନେ ଚାଖ।
ନା,
ହଁ, ଏମିତି କରୁଛୁ, ନେ। ଗଳି ପଡ଼ିବ, ଗଳି ପଡ଼ିବ, ଧରିତା।
ଭାଙ୍ଗିନେ, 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 ବାସ୍।
କାକରା ଖାଇବୁ, ଦେଖାଅ।
ପାନ ନାଇଁ, ପାନ ଥାଉ।
ଆମେ ଫେରିକି ଆଇଥାନ୍ତେ।
ଭୋଜି ହବ?
ମୁଁ ଯାଇଥାନ୍ତି।
କୋଉଦିନ?
ଆହା, ତାଙ୍କର ଲସ୍ କରିଦେଲୁ ରେ।
ଆମକୁ ଫୋନ କରିବ, ଡାକିବ।
ଏଇ, ତାଙ୍କର ଲସ୍ କରିଦେଲୁ, ଆଉ ଗୋଟେ ଗାଡି ସେ ଧରିଥାନ୍ତେ।
ଏ ହେ, ତାହେଲେ।
ଆଉ ମୁଁ ଆଇଲା ବେଳେ ଥିବ ଦେବି ଆଉ ହେଲା। ମୁଁ ବୁଲି, ମୁଁ ଟିକେ ରଜ ବୁଲିକି ଆସେ।
ଆଉ 2 ଦିନ ସରିଗଲାଣି।
ନିଅ ନିଅ। ଭୋଜି ହବ କୋଉଦିନ? ସଇଲେ? ଭୋଜି ସଇଲେ? ଏଇ ଶଳା ପାନ ଚଢେଇ ଦେଇଛି, ଆସିବ ସଇଲେ।
ଆଉ ଏମାନେ?
ପଳେଇଲା, ଆମ ପଛରେ ପଳେଇଲା।
କିଏ?
ଗାଡ଼ିଟା ତାକୁ ତ ରଖିଲେନି।
ଆରେ ଆରେ, କେତେ
ପତାକା ପତାକା ଧର ଯା।
ଖାଇବାକୁ ଦବ।
ସେଇଟା କ'ଣ ବା?
ସେଟା ଚନ୍ଦନ।
ଏରେ ବୋହୁ ବସିଛି କଣ ତା ଓଢଣା ଓଢଣା ଲଗା ଲଗା ଓଢଣା।
ସେଟା କଣ ଚନ୍ଦନ?
ପଛଟା ମାଗି, ପଛଟା ପଳେଇ।
ପଛ ମାଗି, ଆମେ ଠିଆ ହେଇଛୁ, ପଛକୁ ଯା, ପଛକୁ ଯା, ପଳେଇବ ପଳେଇବ। ଏ ଓଢଣା ଲଗଉନୁ ଓଢଣା।
ଏଇ ଦେଉନାହାନ୍ତି।
ବୋହୂକୁ ଟୁଙ୍ଗି କୁଡ଼ିଆରେ ବଇଛି, ଟୁଙ୍ଗି କୁଡ଼ିଆରେ ବୋହୂ ବଇଛି।
ନା ନା, ରଖିବୁନୁ ଆମେ।
ନା ନା, ଭୋଜି ହବ ହୋଟେଲ ନା।
ତ ଏବେ ଆମେ ପହଞ୍ଚିଗଲୁ ଗୀତା ଆଣ୍ଟିଙ୍କ ବାପଘର ଗାଁ ସୁଦ ସାଇଲୋ, ଯେଉଁଟାକି ଆମର ଅଢ଼ସପୁର ଲାଇନ୍ରେ ଅଛି।
ତାଙ୍କ ଦୋଳି ଏ ଭାଙ୍ଗିଯିବ ରେ ପୁଅ, ମୁଁ ଟିକେ ଫଟୋ ଉଠେଇଦେବି। ଚଲ ଚଲ। କାହା ସାଇକେଲ? ଏ ସାଇକେଲ ଚୋରି ହେଇଗଲା ରେ।
ଗଡୁନି ଆଗକୁ।
ଏ ଯାଉଛି ବେ। ପଡ଼ିବ ଟେଣ୍ଟ ଉପରେ।
ଏ ହଉ ତାରଟା ଅଛି ବା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ରଜ ରଜ। ତାପରେ ଆସୁନି। ରଜ ପାଇଁ ନୂଆ ସଜ ବାଜ। ବଙ୍କୁ ବଙ୍କୁ ବୁଲୁଥା, ସେ ଲାଗିଛି ଅବାଗିଆରେ ବା।
ଗୋଡ଼ ଲଗେଇ ସିଧା କର, ଗୋଡ଼ ଲଗେଇ ସିଧା କର।
ସେଠି ଲାଗିଥିଲା ସେଠୁ।
ହଁ, ଖସି ଲାଗିବ।
ତୁ ପେଙ୍ଗା ମାରିବୁ, ତତେ ଆସିବ ପେଙ୍ଗା, ସବୁ ଉଡ଼ିକି ପଳେଇଥିବୁ।
ଠିଆ ହେଇକି, ଠିଆ ହେଇକି ଗଲୁ, ଠିଆ ହେଇକି, ହଁ, ଠିଆ ହେଇକି। ଡର କାହିଁ?
ଆରେ ନା, ଆସ୍ତେ କେନେ ଝୁଲୁ ଆସ୍ତେ। ହଁ, ଗଳି ପଇଲା ଆଉ। ହଁ, ଗଳି ପଇଲା ଆଉ। ଖାଲି ତ ତୁ ଖାଲି।
ଓହ୍ଲେଇଗଲା ଆଉ।
ମୁଁ ଜମା ବସିବିନି, ମୋ ଡର ଲାଗୁଛି।
ମୁଁ ଗଲେ ଚିହ୍ନିବ।
ସିଏ ଦୋଳି ମସ୍ତ ନା, କାଠର ଦୋଳି ନାଇଁ ଦିଶା?
ସେ ଯାଇପାରିଲାନି ଏ ବର୍ଷ।
କାଲି ଚାଲ ପଳେଇବା ନହେଲେ।
କାଲି ଯାଇ।
ଆଡେ ହସିଲା, ଆଡେ ହସ, ଆଡେ ହସ, ଆଡେ ହସ, ଆଡେ ହସ, ଏଇ, ଆଡେ ହସ, ହସିଲା, ହସିଲା। ସମସ୍ତେ ଦାନ୍ତ ଦେଖ। ଏଇ ତାର ନଡିଆ ଗଛ ହେଇଛି ଗୋଟେ। ଏଇ ତ ନଡିଆ ଗଛ, ନଡିଆ ଫଳିଛି। ଯା, ଚାଲ, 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 ସେପଟିଆ, ସେପଟିଆ, ସେପଟିଆ।
ଆହୁରି ଜୋରସେ।
ସେପଟିଆ। ରେସ୍କ୍ୟୁ ଛୁଆଙ୍କୁ ଦୋଳି ଖେଳଉଛି। ଏ ରେସ୍କ୍ୟୁ କରିକି ଆଣିଛୁ କିରେ, ଛୁଆଙ୍କୁ ଦୋଳି ଖେଳଉଛୁ।
ମଜା ଲାଗୁଛି ଜୋରସେ ଖେଳିବାକୁ ଆଉ।
ଏଇ ତାଙ୍କ ଘର ସବୁ କୋଉଠି? ଏଇ ପାଖରେ ତମ ଘର?
ତୁ ଯା ବସ।
20 ଟଙ୍କା ଦବ ଆମକୁ, 20 ଟଙ୍କା ଦବ।
ବାପା ଠେଲି
ଛୋଟ ପିଲା ତ ମଜା ଲାଗୁଛି।
ହଁ, 20 ଟଙ୍କା ଦବ।
ବାପା ଜୋରସେ ଠେଲେ। ତୁ ଯା, ତୁ ଯା, ତୁ ଯା। କଣ କହିଲ ତମେ? ଆଉଥରେ କହିଲ।
ସେ ପେଲିବ, ନେଉଟିକି ପଡ଼ିବ କଥା। ଆଗୁଆ ଆଗୁଆ ନହେଲେ ପଛୁଆ।
ଶଳା ଇଏ ମା ପୁଅ କୋଉ ନାଳ ଫାଳରେ ପଶିଗଲେ ବୋଧେ, ଦେଖାନାହାନ୍ତି। ଇଏ ମା ପୁଅ ନାଳରେ ପଶିଗଲେ ବୋଧେ କୋଉଠି। ଏ ଝିଅ, ଗୋଡ଼ କେହି ତଳେ ବଜିବନି, ନଖ ଫଖ ଉଠିଯିବ।
ହଁ, ତ ପାଇଲାନି।
ଆରେ ପାଖକୁ ଆଣେ, ତା ଚପଲ ପିନ୍ଧିନି।
ଆଉ ସେ ଚପଲ ଥାଉ, ଚପଲ ଥାଉ।
ହଁ।
ବାକି ତ ସେ ନା ଫୋପାଡ଼ି ଦବ ତା ଉପରକୁ। ଜନ୍ଦା ଘର ପକେଇ ଛାଡ଼ିଦେଲେ, ଜନ୍ଦା ଘର ପକେଇ ଛାଡ଼ିଦେଲେ ତାଙ୍କୁ।
କୋଉଟା ଜନ୍ଦା ଘର?
ଏ ଆଇଲେ, ଆଇଲେ, ଆଇଲେ।
ଜନ୍ଦା ଘର କୋଉଟା?
ଆଇଲେ, ଆଇଲେ।
ଆଉ ର ପେଲିବାର ଆଉଛି ଗୋଟେ ର। ଦେଖିକି ଗଳି ପଡ଼ିବୁ ତ। ଏମିତି କଣ?
ଭଗବାନ!
ସିଏ ଗୋଟେ ତାକୁ ସାଇଡରେ ପେଲିଲାଣି ଏଠି ତେର୍ଛେଇକି।
ଡର ମାଡୁଛି ବା।
ହେଇ ହେଇ, ତେର୍ଛେଇକି ଏଠି।
ସେଟା ବାଜିବ ବି ଗଛରେ।
ହଁ, କିଏ କିଏ ଆଇଛନ୍ତି ମୁଁ ଜାଣିନି, ଗଲା ଆସିଲା କାଟିଦେବ।
ଚୁଙ୍ଗୁଡ଼ି କେମିତି ଆସୁଛି ନଡ଼ିଆ ଗଛ? ନା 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 ନା। କଣ ଦୋଳିରୁ ଛାଟି ହେଇଗଲା? ଦୋଳିରୁ ଛାଟି ହେଇଗଲା। ଏ ହେ, ଏଟା ଛାଡ଼ି।
ପଳେଇଲି। ଏ ଜୋରେ ପେଲିନି।
ଗଲା, ସେ ଟେଣ୍ଟ ଉପରକୁ ଗଲା।
ବେଶୀ ଜୋରେ।
ଏ ଝିଅ ଉଠିଲା, ଝିଅ ଉଠିଲା, ସାଇଡ ହେଇଯା ଝିଅ।
ତୁ ଯାଆନି ଜୋରସେ ଖେଳିବୁ।
ହଁ ବା, ଡର ଲାଗୁନି ନା, ମତେ ଡର ଲାଗୁଛି।
ତୋର ତ ଖାଲି ଡର ହେଇଯାଉଛି।
ଆମ ଯୋଉ ପାଗରେ ଯୋଉ ଲାଗେ ବଡ ବଡ ପତନ।
ତ ଦୋଳି ବଗେରା ଖେଳିକି ଟିକେ ଆମେ ଆସିଗଲୁ ଗୀତା ଆଣ୍ଟିଙ୍କ ଘରକୁ। ସେଠି ଟିକେ ରେଷ୍ଟ ୱେଷ୍ଟ ନେଇକି, ଆକ୍ଚୁଆଲି ପ୍ଲାନ୍ ନଥିଲା, ବଟ୍ ଆମେ ସେଠି ବସିକି ହଠାତ୍ ଗୋଟେ ପ୍ଲାନ୍ କଲୁ। ମାନେ ଗୀତା ଆଣ୍ଟିଙ୍କ ବାପ ଘରୁ 10-15 କିଲୋମିଟର ଦୂରରେ ଗୋଟେ ଜଗନ୍ନାଥ ଟେମ୍ପଲ୍ ଅଛି, ଗୋଟେ ହିଡ଼େନ୍ ପ୍ଲେସ୍, ଆମେ ଜାଣିନଥିଲୁ। ସେଇ ମନ୍ଦିରରେ ଏତେ ଭିଡ଼, ଏତେ ଭିଡ଼, ନ କହିଲେ ଚଳେ। ଏଇ ମନ୍ଦିରଟା ଧ୍ୟାନକୁଦ ପଞ୍ଚସଖା ଧ୍ୟାନ ପୀଠ ଲେଖା ହେଇଛି ସେ ବୋର୍ଡ଼ରେ। ଆକ୍ଚୁଆଲି ଜାଗାଟା ନାଁ ହେଉଛି ଧ୍ୟାନକୁଦ। ତ ବହୁତ ହି ସୁନ୍ଦର ମନ୍ଦିରଟା, ଏକଦମ ପୁରୀ ଷ୍ଟାଇଲରେ ମନ୍ଦିରଟା ହେଇଛି, ମାନେ ପୁରା 22 ପାହାଚ ହେଇକି। ଆକ୍ଚୁଆଲି ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ତ ମୁଁ ଏଣ୍ଟ୍ରି କଲା ଟାଇମ୍ରେ ଆଉ ଭିଡ଼ିଓଟା ବନେଇ ପାରିଲିନି। ତ ଆପଣମାନେ ବି ଡେଫିନେଟଲି ଭିଜିଟ୍ କରନ୍ତୁ ଏ ହିଡ଼େନ୍ ପ୍ଲେସ୍କୁ।
ପହଡ଼ ପଡ଼ିଛି ପୁରା ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ହେଇଛି। ଆଉ ଏଠି ଲକ୍ଷ୍ମୀ ମନ୍ଦିର। ହଁ ହଁ, ଚାଲ ତଳୁ କନ୍ୟାନୁ ଚାଲେ। ମହାଲକ୍ଷ୍ମୀ ମନ୍ଦିର।
ଆକ୍ଚୁଆଲି ଆମେ ଭାବିଲୁ କି ଫାର୍ଷ୍ଟ କି ପହଡ଼ ପଡ଼ିଛି ବୋଲି। ଆକ୍ଚୁଆଲି ପହଡ଼ ପଡ଼ିନଥିଲା, ମାନେ ରଥଯାତ୍ରା ପୂର୍ବରୁ ଠାକୁର ଅଣସରରେ ଥାଆନ୍ତି। ତାଙ୍କୁ ଯେଉଁ ଜ୍ୱର ହୁଏ, ମାନେ ରଥଯାତ୍ରା ପୂର୍ବରୁ। ତ ଏଇଠି ଆପଣ ଦେଖନ୍ତୁ, ଏତେ ସୁନ୍ଦର ପେଣ୍ଟିଂ ହେଇଥିଲା, ମାନେ ମୋ ନଜର ହିଁ ଉଠୁନଥିଲା। ତ ଏଇଠି ଆଉ ଗୋଟେ ମନ୍ଦିର ବି ସେଇ ବାଟରେ ପଡ଼େ, ଅଷ୍ଟଶମ୍ଭୁ ମନ୍ଦିର। ବହୁତ ହି ସୁନ୍ଦର ମନ୍ଦିରଟା। ଟାଇମ୍ ଯେହେତୁ ହେଲାନି, ଆମେ ଭିଜିଟ୍ କରିପାରିଲୁନି। ଏବେ ଆମେ ଗୀତା ଘରେ ଲଞ୍ଚ କରୁଛୁ। କ'ଣ କରୁଛୁ? ଭାତ, ଡାଲମା, ଏଇଟା ଆଳୁ ଚକଟା, ଏଇଟା ଶାଗ ଭଜା, ସାଲାଡ଼, ଛୁଇଁ ଆଳୁ, ଏଇଟା ଖଟା, ଏଇଟା ବାଇଗଣ, ଆମ୍ବ,
ଲେମ୍ବୁ ଚକଟା। ମିଲ୍ ଗୋଟେ 120 ତ ବାପା କହିଲେଣି, ମିଲ୍ ଗୋଟେ 120।
ଜଗନ୍ନାଥ ମନ୍ଦିରଠୁ ଅଧିକ। ଚାଲ ଚାଲ।
ମୋର ପନିର ତୁ ଖାଇବୁ, ମୁଁ କରିଦେବି ନା।
କର କର।
ଏଇଠି ଦେଖ।
କେମିତି ଅଛି?
ଟେଷ୍ଟି।
ତମକୁ ମୁଁ ପଚାରିଛି ନା।
ସାତ୍ବିକ ଭୋଜନ।
ଅଙ୍କଲ, ଠିକ ଅଛି ବାବା?
କମେଇଲନି ବୋଧେ।
ବାବା ରେଡି?
ନା।
ଆଉ ଏଠି ମାଲିକ ଆଣି ଯାଉଛନ୍ତି।
ଛତା ଦେଖେଇ।
ହଁ।
ଛତା ଦେଖେଇଛନ୍ତି।
ଇଏ ଚାଲୁଛନ୍ତି, ଇଏ ବଡିଗାର୍ଡ ଆଉ।
ପଛରେ ଗଳି ପଡିବୁ ପଛୁଆ।
ଉଲ୍ଟା ପୁରା।
ଯାଉଛି।
କାଳେ ତାଙ୍କର କଣ ହେଇଯିବ ପୁରା।
ଜଗି ଜଗି ପୁରା ଯାଇଛନ୍ତି ଆଉ।
ସେଫ୍ଟି।
ପୁରା ସେଫ୍ଟି ଆଉ।
ଆମେ ଏଠି ପୁରା ମନେଇଗଲୁଣି।
ଆମେ ପାଦ ଚିପି ଚିପି ଯାଉଛୁ।
ପୁରା ଅବାଗିଆ ଇଏ, ଗୋଡ ଫୋଡ ଖସିକି ରୋଡ କେମିତି ହେଇଛି।
ଫଟୋ ଉଠଉନି ୟୁଟ୍ୟୁବରେ। ଭଲ କି ଦେଖାଉନି ମୁହଁଟା କର।
ହଁ।
ଭଲ କି ଦେଖାଉନି, ଜୁମ୍ କର, ମୁହଁ ଦେଖାଉନି। ଟିକେ ପଛକୁ କଲା। ହଁ।
ଆଉ ଟିକେ ଛତାଟା ପଛକୁ କର। ହଁ।
ତାଙ୍କ ଚ୍ୟାନେଲ ନା କହିଦଉନ, ଦେଖିବେ।
କେମିତି ରୋଡ?
ବଢିଆ ରୋଡ।
ଟିକେ କହିଦଉନ ତମେ।
ଚିକଣ ଯାକଣ ରୋଡ, ଏକାଥରେ ଚିକଣ ଦେଖଉନୁ। ଚିକଣ ତ ଗୋଡରେ ବାଜିଲା। ଚିକଣ ରୋଡ ଦେଖ। ଚାଲ, ଏଇ ଯିଏ ଆସିବ ପାଣି ଛିଟକା ମାରି ଗୋଟେ ଗୋଇଠା।
ନାମ ନଉଛୁ ଏଠି ବର୍ଷାରେ।
ପାଣି କଣ କାହାକୁ ବେ? ମତେ ପାଣି ଭିତରେ ପାଣି।
ଏ ରୋଡ ସେଇଭଳିଆ, ଆଉ କଣ କରିବା?
ଏ ଭାଇ, ପାଣି ବୋଟଲଟା କାଟିଦେଲୁ, ପାଣି ବୋଟଲଟା କାଟିଦେଲୁ। ଦି ଜଣ ଦି ସାଇଡରେ। ତୁ ଯାଉନୁ ସାଇଡୁ, ଗୁଡୁ ଦେଖାଉନି ବେ। ହଁ, ସେଇଠି ଥା, ସେଇଠି। ଏ ସେଇଠି ଆସୁଛି, ସେଇଠି ଆସୁଛି, ସେଇଠି ଆସୁଛି। ଆଉ ପଛୁ ଗଲେ ଆସିବନି। ଗୁଡୁ, ତୁ ଆସୁନୁ ଏବେ, ସେଇଠି ଆସୁଛି। ହଁ, ହେଲା ହେଲା ହେଲା। ହଁ।
ମୁଁ ବଡ ଫାଦର ସବୁଠୁ।
ର।
ମାନେ ମୋର ଭାଇ ହେଲା।
ହଁ, ତାଳି ମାର ସବୁ। ହାତ ପକେଇ ଦିଅ ଟିକେ, ହାତ ପକେଇ ଦିଅ। ହଁ, ଚାଲ ଗୁଡୁ ପାଖକୁ ଆ, ଗୁଡୁ ପାଖକୁ ଆ। ଫାଦର୍ସ ଡେ କହ ଗୁଡୁ, କହୁନୁ। ଇଏ ମ୍ୟୁଜିକ୍ ପକଉଛି ଗୁଡୁ, ମ୍ୟୁଜିକ୍ ପକଉଛି ଗୁଡୁ, ମ୍ୟୁଜିକ୍ ପକଉଛି। ମୁଁ ଗଳି ପଇଲିଣି ଏ ବୋଉଲୋ। ଆଉ ଫାଦର ମାନଙ୍କୁ ଖୋଇଦିଅ, ମଦର ମାନେ ଫାଦର ମାନଙ୍କୁ ଖୋଇଦିଅ। ହଁ, ସମସ୍ତ ଫାଦର ମାନେ। ଇଏ ବଡ଼ ଫାଦର, ଇଏ ବଡ଼ ଫାଦର କହିଲେ, ଇଏ ବଡ଼ ଫାଦର, ହଁ।
ଫାଷ୍ଟ ତମେ କହ।
Happy Father's Day to ମଉସା। ହାପି ଫାଦର୍ସ ଡେ ଟୁ ମଉସା ମୁଁ କହିଦେଲି। ହାପି ଫାଦର୍ସ ଡେ ଟୁ ଦେବାବୁ। ମୋର କିଏ ଏଠି ବାପା ମୁଁ? ଓ ସରି। ଆଉ ଗୋଟେ ମୁହଁ ଦେଖା, ଆଉ ଗୋଟେ ହାତ ମାରିଦେ ମୁହଁରେ। Happy Father's Day, happy Father's Day.
ମତେ।
ତୁ Happy Father's Day, happy Father's Day. ଆମ ମଦର ମାନଙ୍କୁ କଣ ଦଉନ କିରେ? କଣ ଖାଇଦଉଛ? ଲଜ୍ଜା ଲଜ୍ଜା। ଏଇ ଫାଦର୍ସ ଡେ, ହଁ, ଫାଦର୍ସ ସିଏ ତାର ନନଭେଜ ପଶେନି ସେ ଦୋକାନଟାରେ। ଏଇ ତମେ ଫାଦର ଡେ କରି ଫାଦର ମାନେ ଖାଇଦେବ, ଆଉ ମଦର ମାନେ ଅନେଇଛୁ। ଭଲ ଆଉ। ସବୁ ମଦର ମାନଙ୍କୁ ଟିକେ ଟିକେ ଦେଇଦେ। ବଡ଼ରୁ ଆରମ୍ଭ କରିବୁ ନା ଆଉ ଛୋଟ ଆଡ଼ୁ ପଳଉଛୁ।
ମୁଁ ଖାଇସାରିଲି ଏକା।
ହଁ, ନେ ଖାଇଦିଅ। ଆ କାଟି ଖାଇଦିଅ। ଏଡ଼େ ବଡ଼ କେକ୍ଟା କାଟି ଖାଇପାରୁନ?
କାହାକୁ? ଆଉ ଟିକେ ନା, ଏ ସତରେ କାନ ଦୋଷ ରହୁଛି।
ମୋଟେ କରିଦେ। ହଁ, thank you. ମୁଁ ହାତ ନା, ତୁ ହାତ ଖା, ମୁଁ ହାତ।
ବଳିବି?
ଭଲ ଲାଗୁଛି।
ହୁଁ।
ହଁ, ଚକୋଲେଟ୍ ଭଲ ଲାଗୁଛି। କାଟି ଖାଇଦିଅ ସବୁ।
ତମେ ଟିକେ ଖାଇଦିଅ।
ମୁଁ କାହାକୁ ତ କହିନି, ମୁଁ ଖାଇଦିଅ। ମୁଁ ତ କହିବି, ମୋ ବାପାକୁ କହିବି।
ମୋ ଝିଅ।
ନାତୁଣୀ।
ନାତୁଣୀ, ନାତୁଣୀ।
ମୁଁ ଦେଢ଼ ଆଇସ୍।
ହୁଁ, ଇଏ ମୋ ଝିଅ।
ମୁଁ ଦେଢ଼ ଆଇସ୍। ହଉ, ଖାଇଦିଅ, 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 ଖାଇଦିଅ।
ତ ଭ୍ଲଗ୍ ଆଜିର ଏତିକି ହିଁ ଥିଲା। ରଜକୁ ରଜ ବୁଲା ବି ହେଇଗଲା ଆଣ୍ଡ ଫାଦର୍ସ ଡେ ବି ଥିଲା। ଫାଦର୍ସ ଡେ ବି ବହୁତ ବଢ଼ିଆ ସେ ଆମେ ସେଲିବ୍ରେଟ୍ କରି ବି ଦେଲୁ। ତ ପୁଣି ଆପଣମାନଙ୍କୁ ଦେଖାହେବି ଥର୍ଡ଼ ଭ୍ଲଗ୍ ଅଫ୍ ରଜ। ତ stay tuned for the next vlog and do like, share and subscribe my YouTube channel. Bye, tata.